ନମସ୍କାର ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ପଢ଼ିବା। ତ ଏହାର ପ୍ରଥମ ଅଧ୍ୟାୟ ଯେଉଁ ରହିଛି ବୃକ୍ଷ ମାହାତ୍ମ୍ୟ, ତ ସେ ବୃକ୍ଷ ମାହାତ୍ମ୍ୟ ଆଜି ଆମେ ପଢ଼ିବା। ତ ଏଇ ବୃକ୍ଷ ମାହାତ୍ମ୍ୟକୁ ଆମର ଲେଖିଛନ୍ତି ଜଗନ୍ନାଥ ଦାସ ହେଲା। ତାଙ୍କର ଆମେ କବି ପରିଚିତ କରିବା। ଓଡ଼ିଆ ସାହିତ୍ୟର ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ତାଙ୍କର ଜନ୍ମ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବୋଲି ଗଣନା କରାଯାଏ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ତ କାହିଁକି ଆମେ ଜାଣିଛେ ଯେ ଓଡ଼ିଆ ଯେଉଁ ମହାକାବ୍ୟ ଭାଗବତ, ତ ସେଇଟା ସମସ୍ତଙ୍କ ଘରେ ଆଦୃତ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଦାସ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘର ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଆମେ ଯେଉଁ ବିଷୟଟା ପଢ଼ିବା ବୃକ୍ଷ ମାହାତ୍ମ୍ୟ, ସେ ବୃକ୍ଷ ମାହାତ୍ମ୍ୟ କେଉଁଠୁ ଆସିଛି ନା ଇଏ ଆସିଛି ଆମର ଦଶମ ସ୍କନ୍ଦ, ଭାଗବତ ଦଶମ ସ୍କନ୍ଦ, ଦଶମ ସ୍କନ୍ଦର ଗୋପଲୀଳା, ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଛି। ତ ଆମେ ଜାଣିଛେ ଯେ ଜଗନ୍ନାଥ ଦାସ ଭାଗବତ ଲେଖିକି ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଭାଗବତ ପିଲାଟିଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମଣିଷ ଯେତେବେଳେ ଜୀବନର ଶେଷ ଭାଗରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥାଏ ବା ମୃତ୍ୟୁର ଆସନ୍ନ କାଳରେ, ସେତେବେଳେ ଭାଗବତ ଗାନ କରାଯାଏ ଏବଂ ଓଡ଼ିଆ ଘରର ଭାଗବତକୁ ଏକ ମହାକାବ୍ୟ, ଏକ ମହା ପବିତ୍ର ମହାନ କାବ୍ୟ ରୂପେ ଗଣନା କରାଯାଏ। ତ ସେଇ ଭାଗବତକୁ ରଚନା କରିଛନ୍ତି ବା ତାଙ୍କର ସ୍ରଷ୍ଟା ହେଉଛନ୍ତି ଏଇ ଜଗନ୍ନାଥ ଦାସ। ସମସ୍ତ ଓଡ଼ିଆ ଘରର ଜନମାନସରେ ସେ ପରିଚିତ। ତ ତାଙ୍କର ଏଇ ବୃକ୍ଷ ମାହାତ୍ମ୍ୟକୁ ଆମେ ପଢ଼ିବା। ଏଥିରେ କ'ଣ ନା ଗୋପଲୀଳାରେ ଯେଉଁ ଦଶମ ସ୍କନ୍ଧରେ ସେଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖରୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ମୁଁ ତୁମମାନଙ୍କୁ ଯଦି ବା ସମସ୍ତ ଆବୃତ୍ତି କରିପାରିବି ନାହିଁ, ଟାଇମ୍ ନାହିଁ, ମାତ୍ର ଅଳ୍ପ କିଛି ଆବୃତ୍ତି କରୁଛି। ତାପରେ ଏହାର ଆମେ ଅର୍ଥ କହିବା ଏବଂ ଏଇଟା ବୁଝେଇବା। ଏମନ୍ତ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୁଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୋର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେସ୍ତୁକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବ ପ୍ରସ୍ତ, ଦେଖ ଏ ବୃକ୍ଷଙ୍କ ମହତ। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ, ସହି ଆମକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେନେ ଯାଇ, ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। କ୍ଷୀର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏବେ ପ୍ରକାରେ ସେବା କରି, ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟେ କେହି ସଂସାର ମଧ୍ୟେ ଦେହ ବହି। ମନ ବଚନ ଧନେ କରି, ଯେଉଁ ହୁଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ବଳେ ଦଳେ, ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଶୀତଳ ଜଳପାନ କରି, ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପ ବାଳେ, କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରଜ ଅଗ୍ରତ, ନମଇ ଦାସ ଜଗନ୍ନାଥ। ତ ପିଲାମାନେ, ତ ଟିକେ ଶୀଘ୍ର ପଢ଼ିଦେଲି କ'ଣ ପାଇଁ ନା ଯେହେତୁ ଟାଇମ୍ ଆମ ପାଖରେ ସର୍ଟ, ଜଷ୍ଟ ଆମେ କିଛି ଅଳ୍ପ ଆଜି ବୁଝେଇବା। ଦେଖ, ଏମନ୍ତେ କୃଷ୍ଣ ଆଜ୍ଞା ପାଇ, ତ ଏମନ୍ତେ କୃଷ୍ଣଙ୍କର ଆଜ୍ଞା ପାଇ, ତ କୃଷ୍ଣଙ୍କର ଆଜ୍ଞା ପାଇକି କ'ଣ ହେଇଛି ନା କନ୍ୟାଏ ଗଲେ ତୋଷ ହୋଇ। ଏଠି କନ୍ୟାଏ କାହାକୁ କୁହାଯାଇଛି ପିଲାମାନେ? ଏଠି କନ୍ୟାଏ କାହାକୁ କୁହାଯାଇଛି? କନ୍ୟା ଏଠି ଗୋପବାଳାମାନଙ୍କୁ କୁହାଯାଇଛି, ଗୋପବାଳାମାନଙ୍କୁ କୁହାଯାଇଛି। ଆଜ୍ଞା ହେଲା ହେଉଛି ଆଦେଶ। ଏମନ୍ତେ କୃଷ୍ଣଙ୍କ ଆଜ୍ଞା ପାଇ, କୃଷ୍ଣଙ୍କ ଆଦେଶ ପାଇଁ କନ୍ୟାଏ ଗଲେ ତୋଷ ହୋଇ। କନ୍ୟା ଏଠି ଗୋପବାଳାମାନଙ୍କୁ କନ୍ୟାଏ କୁହାଯାଇଛି। ତୋଷ ହୋଇ, ତୋଷ ହୋଇ ମାନେ ମନ ଖୁସିରେ, ସନ୍ତୁଷ୍ଟ ହୋଇ, ମନ ଖୁସିରେ କହିଲେ କିଛି ଭୁଲ ହେବ ନାହିଁ। ଗୋବିନ୍ଦ ପାଦେ ମନ ଥୋଇ, ଗୋବିନ୍ଦ ହେଲେ କୃଷ୍ଣଙ୍କର ଅନ୍ୟ ନାମ ହେଉଛି ଗୋବିନ୍ଦ, ଗୋପାଳ, ବିଭିନ୍ନ ନାମ ତାଙ୍କର। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତ ସେ ଗୋବିନ୍ଦଙ୍କର ପାଦପଦ୍ମରେ ମନକୁ ଥୋଇ ସେମାନେ ଯାଇ କ'ଣ କଲେ ନା ଯେ ଯାହା ନିଜ ଘରେ ମିଳିଲେ। ଗୋପାଳ ମେଳେ ଦାମୋଦର, ଗୋପାଳ ମେଳେ ଦାମୋଦର। ଏଠି ଦାମୋଦର ଶ୍ରୀକୃଷ୍ଣଙ୍କୁ ଦାମ ବା ଦଉଡ଼ିରେ କାହିଁକି କୃଷ୍ଣଙ୍କର ଅନ୍ୟ ନାମ ଦାମୋଦର ହେଇଛି ନା ତାଙ୍କୁ ତାଙ୍କ ମା କ'ଣ କରିଥିଲେ ନା ଦଉଡ଼ିରେ ବାନ୍ଧି ଦେଇଥିଲେ। ଦାମ ବା ଦଉଡ଼ିରେ ତାଙ୍କୁ ବାନ୍ଧି ଦେଇଥିବାରୁ ତାଙ୍କର ଅନ୍ୟ ନାମ ହେଇଛି ଦାମୋଦର। ମିଳିଲେ ନିଜ ଘରେ ଯାଇ, ଏଇଟା ଗୋଟେ ପଦ ଗଲା। ତାପରଟା ହେଉଛି ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୋର। ତ ଗୋପାଳ ମେଳରେ ଦାମୋଦର ମିଶି କ'ଣ କଲେ? ଗାଈ ଚରାଇ ଗଲେ ଦୂର, ଦୂରକୁ ଗାଈ ଚରାଇବାକୁ ଗଲେ। ଯେଉଁ ଗୋପାଳ ଏଠି କ'ଣ ଗୋପାଳ ମେଳେ ଦାମୋଦର, ଗୋପାଳ ଏଠି ଆମର ଯେଉଁ ଗୋପୀମାନେ ଯେ, ସରି, ଆମର ଯେଉଁ ଗୋପାଳ ବାଳକମାନେ ଆମର ସେଇମାନଙ୍କ ସହିତ ମିଶିକି ଦାମୋଦର କ'ଣ କଲେ? ଗାଈ ଚରାଇବାକୁ ବହୁ ଦୂରକୁ ଗଲେ। ନିଦାଘ ରବି ତେଜ ଲାଗି ପୁଏ ହୋଇଲେ ଦୁଃଖ ଭାଗି। ତ କ'ଣ ହେଉଛି ନା ନିଦାଘ ରବି ତେଜ ଲାଗି, ନିଦାଘ ହେଉଛି କ'ଣ ନା ନିଦାଘ ହେଉଛି ଗ୍ରୀଷ୍ମ ଋତୁ, ରବି ତେଜ ହେଉଛି ସୂର୍ଯ୍ୟ କିରଣ। ତ ନିଦାଘ ରବି ତେଜ ଲାଗି ପୁଏ ହୋଇଲେ, ସରି, ନିଦାଘ ରବି ତେଜ ଲାଗି, ନିଦାଘ ଅର୍ଥ ଗ୍ରୀଷ୍ମ ଋତୁର ଯେଉଁ ରବି ତେଜ ଅର୍ଥ ହେଉଛି ସୂର୍ଯ୍ୟଙ୍କର କିରଣ। ରବି ଅର୍ଥ ମୁଁ ତୁମକୁ କହିଛି ଆଗରୁ, ତୁମେ ଜାଣିଛ, ଭାସ୍କର, ଦିବାକର, ସବିତା, ଏଭଳି ବିଭିନ୍ନ ନାମ ଅଛି ସୂର୍ଯ୍ୟଙ୍କର। ସେଭଳି ରବିଙ୍କର ତେଜ, ସୂର୍ଯ୍ୟଙ୍କ କିରଣ ଲାଗିକି ପୁଏ ହୋଇଲେ ଦୁଃଖ ଭାଗି। ପୁଏ ମାନେ ସେଇ ପୁଅମାନେ, ଗୋପବାଳାମାନେ। ଏଠି ପୁଅ ଅର୍ଥ ଗୋପବାଳାମାନଙ୍କୁ କୁହାଯାଇଛି। ପୁଏ ହୋଇଲେ ଦୁଃଖ ଭାଗି, ସେମାନେ ଦୁଃଖରେ ଭାଙ୍ଗି ପଡ଼ିଲେ ବା ଦୁଃଖ ପାଇଲେ। ଚରାନ୍ତି ଗୋରୁ ଗୋପ ମାଳେ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତ ଏଠି କ'ଣ ହେଉଛି ନା ଚରାନ୍ତି ଗୋରୁ ଗୋପ ମେଳେ, ସେମାନେ କ'ଣ କରନ୍ତି? ଗୋପ ମେଳେ ସେମାନେ ଗୋରୁ ଚରାନ୍ତି ଶୀତଳ ଛାୟା ବୃକ୍ଷ ତଳେ। ସେମାନେ ଗୋରୁକୁ ସମସ୍ତେ ମିଶିକି ଶୀତଳ ବୃକ୍ଷ ତଳେ କ'ଣ କରନ୍ତି ନା ସେମାନେ ଗୋରୁକୁ ଚରାନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୁଲନ୍ତି ଗୋପଙ୍କ ଆଗର। ତ ବୃକ୍ଷକୁ ଚାହିଁକି ଦାମୋଦର, ବୃକ୍ଷକୁ ଯେତେବେଳେ ଶୀତଳ ଗଛ ମୂଳରେ ସେମାନେ ରହିଛନ୍ତି, ଗୋରୁ ଚରଉଛନ୍ତି, ସେତେବେଳେ ବୃକ୍ଷକୁ ଚାହିଁଛନ୍ତି କିଏ? ଦାମୋଦର ମାନେ କୃଷ୍ଣ ଚାହିଁଛନ୍ତି। ବୁଲନ୍ତି ଗୋପଙ୍କ ଆଗର, ଗୋପମାନେ ଯେଉଁ ଗୋପବାଳକମାନେ ତାଙ୍କ ଆଗରେ ବୁଲନ୍ତି। ହେ ଶୁକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ। ଅର୍ଥାତ୍ ସେ କହୁଛନ୍ତି, ବୁଲନ୍ତି ମାନେ କୁହନ୍ତି, ହେ ଶୁକ କୃଷ୍ଣ ମିତ ମୋର। ତ ଏଠି ଆମେ ଶୁକ କୃଷ୍ଣ କାହାକୁ କହିବା ନା ତାଙ୍କର ଯେଉଁ କ'ଣ କିଏ କିଏ ଥିଲେ ସବୁ ନା ଶ୍ରୀଦାମ, ଶୁକକୃଷ୍ଣ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏଇଭଳି ମାନେ ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଶୁକକୃଷ୍ଣ ମିତ ମୋର, ତାଙ୍କର ଗୋଟେ ମିତ ହେଉଛି ଶୁକକୃଷ୍ଣ ହେଉଛି କିଏ ନା ଶୁକକୃଷ୍ଣ ହେଲେ ତାଙ୍କର ଜଣେ ସଖା ବା ତାଙ୍କର ଜଣେ ବନ୍ଧୁ। ସେ କିସ ନା ସିଏ ମଧ୍ୟ କୃଷ୍ଣଙ୍କ ଭଳିଆ ରହୁଥିଲେ, ତାଙ୍କୁ ଶୁକକୃଷ୍ଣ କୁହାଯାଉଥିଲା। ତ ତାପରେ ହେଉଛି ଶ୍ରୀଦାମ, ତାଙ୍କର ହେଉଛି ଜଣେ ବନ୍ଧୁ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଦେଖ ଏ ବୃକ୍ଷଙ୍କ ମହତ୍ଵ, ସେ ସାଙ୍ଗମାନଙ୍କୁ କହୁଛନ୍ତି ଦେଖ ଏ ବୃକ୍ଷଙ୍କର ମହତ୍ଵ, ପରେ କରନ୍ତି ଉପକାର। ଏଇ ଗଛ ବା ବୃକ୍ଷ ପରର ଉପକାର କରନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ହେଉଛି ସାଧୁ ଲୋକ, ଭଲ ଲୋକଙ୍କର ପ୍ରାଣୀଙ୍କ ବ୍ୟବହାର। ସେଠି ଗଛଙ୍କର ବୃକ୍ଷର ବ୍ୟବହାରଟାକୁ ତାଙ୍କର ଉପକାର ପଣିଆକୁ କାହା ସହିତ ତୁଳନା କରିଛନ୍ତି? ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ ହେଉଛନ୍ତି ସାଧୁ ଲୋକ, ସାଧୁ ଲୋକଙ୍କର ବ୍ୟବହାର ସହିତ ତାଙ୍କର ବ୍ୟବହାର ସହିତ ତୁଳନା କରିଛନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ତ ସେ କ'ଣ କରନ୍ତି ନା ଏଠି ଶୀତ ବରଷା ଜାଣିପାରୁଛ, ଘର୍ମ ଅର୍ଥ ହେଉଛି ଝାଳ, ଲେଖ ଘର୍ମ ଅର୍ଥ ଝାଳ, ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ତ ଇଏ କ'ଣ କରୁଛନ୍ତି ଗଛ ନା ଶୀତ ବର୍ଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଯେମିତି ଆମର ସାଧୁଜନ ମାନେ ଭଲ ଲୋକମାନେ ଯେମିତି ଶୀତ ବର୍ଷା ଦୁଃଖ କଷ୍ଟ ସହି ସେ ପରକୁ ତାଙ୍କର ବ୍ୟବହାର ପରିବର୍ତ୍ତନ କରନ୍ତି, ତାଙ୍କ ବ୍ୟବହାର ଭଲ ଥାଏ, ସେ ଲୋକଙ୍କୁ ସେବା କରନ୍ତି, ଲୋକଙ୍କର ଯତ୍ନ କରନ୍ତି, ଲୋକଙ୍କୁ ଭଲ ପାଇବା ଦିଅନ୍ତି, ଲୋକଙ୍କୁ ନିଜେ ନ ଖାଇ ନ ପିଇ ନିଜେ ଭଲରେ ନ ରହି ଅନ୍ୟ ଲୋକର ସେବା କରନ୍ତି। ସେଇଭଳି ଶୀତ ବର୍ଷା ଘର୍ମ ଦୁଃଖକୁ ସହି ଦିଅନ୍ତି, ସୁଖ ଦିଅନ୍ତି। ସେଇଭଳି ଗଛ ମଧ୍ୟ ଏଇଠି ଶୀତ ବର୍ଷା ଦୁଃଖ କଷ୍ଟ ସହି ଆମକୁ ଛାଇ ଦେଉଛି। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଧନ୍ୟ ଜୀବନ ଏହାଙ୍କର କାହାର ନା ସେଇ ସାଧୁଜନ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତ ଏଠି ଜୀବିକା ହେଉଛି ଚଳିବାର ପନ୍ଥା, ଜୀବନ ନିର୍ବାହର ମାଧ୍ୟମ। ତ ଏଠି କ'ଣ ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତ ଇଏ କ'ଣ କରନ୍ତି ନା ଇଏ ଜୀବିକା ହୁଅନ୍ତି ଚଳିବାର, ଏଇ ଗଛ ପ୍ରାଣୀମାନଙ୍କର ଚଳିବାର ଜୀବିକା ହୁଅନ୍ତି। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୋହି। ଯେଭଳି ଆମେ ସୁଜନ ଘରେ ଗଲେ, ଭଲ ଲୋକ ଗଲେ ଯେନେ ଯାଇ ଅତିଥି ନିରାଶ ହୁଅନ୍ତି। ଅତିଥିମାନେ ଯେତେବେଳେ ସୁଜନ ଘରକୁ ଯାଆନ୍ତି ଯେମିତି ନିରାଶ ହୋଇ ଫେରନ୍ତି ନାହିଁ, ସେଇଭଳି ଏଇ ଗଛ ବା ଏଇ ବୃକ୍ଷ କ'ଣ ନା ଇଏ ଆମକୁ ନିରାଶ କରେନି। ସୁଜନ ଘରେ ଯେମିତି ଗଲେ ଆମେ କିଛି ନା କିଛି ପାଇଥାଉ, ତ ଇଏ ବୃକ୍ଷ ମୂଳରୁ ଆମେ ସେଇଭଳି ପାଇଥାଉ। ତ ଆଜି ତ ପିଲାମାନେ ସମୟ ହେଇଗଲାଣି, ନେକ୍ସଟ କ୍ଲାସ୍ରେ ପଢ଼ିବା ବୃକ୍ଷ କ'ଣ କ'ଣ ସବୁ ଆମକୁ ପ୍ରଦାନ କରୁଛି। ତେଣୁ ଆଜି ପାଇଁ ଏତିକି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ମୋ ପଢ଼ା ଭଲ ଲାଗୁଥିବ, ଦୟାକରି ତୁମେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ରଖୁଛି, ଆଜି ପାଇଁ ଏତିକି, ନମସ୍କାର।